ଜୟ ଜଗନ୍ନାଥ। ନା ଅହଂ ବସାମି ବୈକୁଣ୍ଠେ ୟୋଗିନାଂ ହୃଦୟେନ ଚ ମଦ୍ଭକ୍ତା ୟତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ଶ୍ରୀ ନାରାୟଣ ନିଜେ କହୁଛନ୍ତି, ହେ ନାରଦ, ନା ମୁଁ ବୈକୁଣ୍ଠରେ ରହେ, ନା ୟୋଗୀମାନଙ୍କର ହୃଦୟରେ ରହେ। ଯେଉଁଠି ଭକ୍ତ ମୋ ନାମ କୀର୍ତ୍ତନ, ମୋ ଗୁଣଗାନ କରନ୍ତି, ଗାଆନ୍ତି, ମୁଁ ସେଇଠି ହିଁ ସ୍ଥିର ହୋଇ ରହିଯାଏ। ବୈଶାଖ ମାସର କୃଷ୍ଣ ପକ୍ଷରେ ବରୁଥିନୀ ଏକାଦଶୀ ପଡ଼ିଥାଏ। ସମସ୍ତ ଜୀବର ପାପ କ୍ଷୟ ପାଇଁ ଏହି ଏକାଦଶୀ ବ୍ରତ କରାଯାଏ। ଯାହା ବି ଆମେ ପାପ କରିଥାନ୍ତି, ସବୁ କ୍ଷୟ ହୋଇଥାଏ ଏହି ବ୍ରତ କରିବା ଦ୍ୱାରା। ଶାସ୍ତ୍ରରେ ଏହି ଏକାଦଶୀ ବ୍ରତକୁ 10,000 ବର୍ଷର ତପସ୍ୟାର ଫଳ ସହିତ ତୁଳନା କରାଯାଇଛି। 24 ଏପ୍ରିଲ ଗୁରୁବାର ପଡ଼ୁଛି ସର୍ବସମ୍ମତି ଏକାଦଶୀ, ସର୍ବସମ୍ମତ ବରୁଥିନୀ ଏକାଦଶୀ ବ୍ରତ। 23 ତାରିଖ ପଡ଼ୁଛି ଦଶମୀ, 23, 24, 25 ପଡ଼ୁଛି ଦ୍ୱାଦଶୀ। ଯେଉଁମାନେ ବି ବ୍ରତ କରନ୍ତି, ଏହି ତିନୋଟି ଦିନକୁ ମାନି ବ୍ରତ କରିଥାନ୍ତି। ଶ୍ରୀ ବିଷ୍ଣୁ କୁହନ୍ତି, ଯିଏ ଭକ୍ତ ଏକାଦଶୀରେ ଯିଏ ମୋ ମନ୍ତ୍ର ଉଚ୍ଚାରଣ ଜପ କରେ, ମୋ ଗୁଣଗାନ କରେ, କୋଟି କୋଟି ଯଜ୍ଞର ଫଳ ସହିତ ତାଙ୍କୁ ସବୁ ପୁଣ୍ୟ ମିଳିଥାଏ। ଯେତେ ଚାହିଁବେ ସେଦିନ 16 ମାଳା ହେଉ, 25 ମାଳା ହେଉ, 32 ମାଳା ହେଉ, ଶ୍ରୀକୃଷ୍ଣଙ୍କର ଶ୍ରୀହରିଙ୍କର ନାମ କୀର୍ତ୍ତନ କରିବେ। ସକାଳୁ ସେଦିନ ଭୋର ଉଠି ଗଙ୍ଗା ଆଉ ଟିକେ ଗଙ୍ଗା ପାଣି ଟିକେ ହଳଦୀ ପାଣିରେ ଗାଧୋଇ ପଡ଼ିବେ। ପ୍ରଥମ କାମ ହେଲା ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ଦେଇସାରିଲା ପରେ ଯଦି ତୁଳସୀ ଚଉରା ପାଖରେ ବସିକି ମନ୍ତ୍ର ଜପି ପାରିବେ, ଭଲ କଥା, ଟିକେ ସମୟ। କିନ୍ତୁ ତୁଳସୀ ଚଉରାରେ କେବେ ବି ଜଳ ଦେବେ ନାହିଁ କି ମା ବୃନ୍ଦାବତୀକୁ କେବେ ବି, ତାମାନେ ସେ ବ୍ରତ କରନ୍ତି ନାରାୟଣଙ୍କ ଉଦ୍ଦେଶ୍ୟରେ, ସେ ବ୍ରତ କରୁଥିବାରୁ ତାଙ୍କ ବ୍ରତରେ ବାଧା କେବେ ଦେବେନି, ଯାହାଦ୍ୱାରା ନିଜକୁ ପାପ ଲାଗିଥାଏ। ସେଦିନ ତୁଳସୀ ପତ୍ର ବି ଛିଣ୍ଡାନ୍ତି ନାହିଁ କି ତୁଳସୀ ପୂଜା ବି କରାଯାଏନି। ଏମିତି ଧୂପ ଖାଲି ଦେଇଦେବେ, ଧୂପ ଦେଇଦେବେ, କିନ୍ତୁ ଆଉ ପୂଜା ଆଉ କାହିଁକି ଭୋଗ ଲଗାଇବେ? କାହିଁକିନା ମା ପା ନିଜେ ଉପବାସ କରିଛନ୍ତି ସେଦିନ। ଯେତିକି ମାନେ ଶାସ୍ତ୍ରରେ ଅଛି ସେଇ ଅନୁସାରେ କରିବେ। ତାପରେ ଆସି ଠାକୁର ଘରେ ପୂଜା କଲାବେଳେ, ପୂଜା କରିସାରିଲା ପରେ ସେଇଠି ମାଳ ଜପ କରନ୍ତୁ ଯେତେ ପାରୁଛନ୍ତି, ଯେତେ ମାନେ ସବୁଠାରୁ ବଡ଼ ମନ୍ତ୍ର ଯେଉଁଟାକି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏହି ମନ୍ତ୍ରଟି ନା ଦୀକ୍ଷା କିଏ ନେବାକୁ ପଡ଼ିଥାଏ ଗୁରୁଙ୍କ ଦ୍ୱାରା, ନା କାହା ପାଖରୁ ବି ଆମେ ନେଇକି କହିପାରିବା। ଏଇ ମନ୍ତ୍ରଟି ଆମେ ଯେତେବେଳେ ଚାହିଁବା ସେତେବେଳେ ମନ୍ତ୍ର ଜପିପାରିବା। ଏହି ବ୍ରତରେ କିଛି ବି ବାରଣ କରାଯାଏ ନାହିଁ। ସେଥିପାଇଁ ଅଗାଧୁଆରେ ବି ଏହି ମନ୍ତ୍ରଟିକୁ ଆମେ ଜପ କରିପାରିବା, କାହିଁକିନା କଳିଯୁଗରେ ଏହି ମନ୍ତ୍ରଟି ହିଁ ସବୁଠାରୁ ସାର। ମାନେ ଯେତେ ବି ଆମେ ଖରାପ କର୍ମ କରୁଛନ୍ତି, ମନ୍ତ୍ର ଖରାପ କର୍ମ ଜାଣି ଜାଣିକି କରିବା ବହୁତ ଖରାପ କଥା। ଯଦି ମନ୍ତ୍ର ଟିକେ ଆମେ ଜପ କରିବା, ଆମକୁ ଭଲ ରାସ୍ତାରେ ଭଗବାନ ନେଇଥାନ୍ତି। ସେଥିପାଇଁ ସେଇଦିନ ଏକାଦଶୀ ଦିନ ଠାକୁରଙ୍କ ପାଖରେ ଭୋଗ ଲଗାଇଲା ପରେ 12ଟା 1 ହେଇଗଲା ପରେ ସେଇ ଭୋଗ ମାନେ ଫଳ ସବୁ ଯେତିକି ଖାଇପାରିବେ। ଭୋଗ ତ ଖାଇକି ପ୍ରଥମେ ଆରମ୍ଭ କରିବେ, ଫଳ ହିଁ ସେଇଦିନ ମାନେ କୁହାଯାଇଛି ଶାସ୍ତ୍ର ଅନୁସାରେ ଖାଇବା ପାଇଁ। ଅନ୍ୟ ଶସ୍ୟ ବାରଣ କରାଯାଇଛି। ଅନ୍ୟ ଶସ୍ୟ ଭିତରୁ ଯେଉଁମାନେ ରୁଟି ସୁଜି ଖାଉଛନ୍ତି, ସେଗୁଡ଼ିକ ବି ବାରଣ କରାଯାଇଛି। କିନ୍ତୁ ବହୁତ ଲୋକ ନିଜ ସ୍ୱାସ୍ଥ୍ୟ ପାଇଁ ଜଗିକି, ଦେହ କ'ଣ ଖରାପ ଅଛି ସେଥିପାଇଁ ଖାଇ ଦେଉଛନ୍ତି। କିନ୍ତୁ ଫଳ ଆହରଣ କରିପାରିବେ, କ୍ଷୀର, ଛେନା, ବସା ଦହି ଏସବୁ ଜିନିଷ ଖାଇପାରିବେ, କିନ୍ତୁ ଅନ୍ୟ ଶସ୍ୟ ମାନେ ଶାସ୍ତ୍ର ଅନୁସାରେ ମନା କରାଯାଇଛି। ସେଥିପାଇଁ ସେଇଦିନ ଭଗବାନଙ୍କ ନାମ ଯେତେ କୀର୍ତ୍ତନ କରିବେ। ଆଉ ଯଦି ଯେଉଁମାନେ ରାତିରେ ରହିପାରୁନାହାନ୍ତି, ସେଥିପାଇଁ ସନ୍ଧ୍ୟା ଆଗରୁ ବି ସେ ଫଳ ଆହରଣ କରିକି ରହିବେ। ତା ପରଦିନ ଦ୍ୱାଦଶୀ ଦିନ ଠାକୁରଙ୍କୁ ଦର୍ଶନ କରି, ତାପରେ ମନ୍ଦିରକୁ ଯାଇପାରିବେ। ମନ୍ଦିରରେ ଦର୍ଶନ କରି, ବ୍ରାହ୍ମଣଙ୍କୁ ଭୋଜ୍ୟ ପ୍ରଦାନ କରି, ଦକ୍ଷିଣା ଦେଇ ତାପରେ ବ୍ରତ ପାରଣ ବିଧି ହେଉଛି କରିଥାନ୍ତି। ତାମାନେ ତାପରେ ସେମାନେ ଅନ୍ନ ଖାଇପାରିବେ ଚରଣାମୃତ ପାଇକି ଭଗବାନଙ୍କର। ଯେମିତିକି ଲକ୍ଷ୍ମୀନାରାୟଣ ମନ୍ଦିର ହେଉ କି ନିଜ ଘରେ ଯଦି ରଖିଥିବେ ଶାଳଗ୍ରାମ ହେଉ କି ଠାକୁରଙ୍କୁ ରଖିଥିବେ, ନହେଲେ ଫଟୋ ବି ଯେଉଁମାନେ ପୂଜା କରୁଛନ୍ତି, ହେଲା, ଫଟୋ ପୂଜା କରିସାରିଲା ପରେ ସେଇଠୁ ହିଁ ଭୋଗ ଖାଇସାରିଲା ପରେ ଯାଇକି ଅନ୍ନ ଖାଇପାରିବେ। ଯେତେ ମାନେ ସେହିଦିନ ଏକାଦଶୀ ଦିନ ଫିଲ୍ମ ଦେଖିବେ ନାହିଁ, ମନୋରଞ୍ଜନ କାମ କେବେ ବି କରିବେ ନାହିଁ କି କଳି ଝଗଡ଼ା କାହା ସହିତ କରିବେ ନାହିଁ, କାହା ବିଷୟରେ ନିନ୍ଦା କରିବେ ନାହିଁ, କାହା ନାଁରେ ଚୁଗୁଲି କରିବେ ନାହିଁ। ସେହିଦିନ ଖାଲି ଠାକୁରଙ୍କ ନାମ ଯେତେ ଜପ କରିବେ। ଦ୍ୱିପହରେ ବି ଶୋଇବେ ନାହିଁ। ବିନା ପିଆଜ ରସୁଣରେ ଦଶମୀରୁ ଖାଇବେ, ଘିଅରେ ବଘରା ହେଇଥିବ। ଯେକୌଣସି ପାତ୍ର ଯେମିତି ଶୁଦ୍ଧ ହେଇଥିବ, ସେଥିରେ କୌଣସି ପିଆଜ ରସୁଣ ଜିନିଷ କି ଆମିଷ ସେଦିନ କେବେ ବି ସେଇ ପାତ୍ରରେ କରାହେଇଥିବା ପାତ୍ରରେ ସେଦିନ ଦଶମୀ ଦିନ କ'ଣ ଦ୍ୱାଦଶୀ ଦିନ ସେଦିନ ମାନିବେ। ଦ୍ୱାଦଶୀ ଦିନ କିନ୍ତୁ ଅନ୍ନ ଖାଇବେ, କିନ୍ତୁ ବିନା ପିଆଜ ରସୁଣରେ ଅନ୍ନ ଖାଇବେ। ଖାଇଲେ ଯାଇକି ବ୍ରତଟା ମାନେ ଆମର ପାରଣ ବିଧିଟା ସମ୍ପୂର୍ଣ୍ଣ ହୋଇଥାଏ। ପୂଜା କରିସାରିଲା ପରେ ଠାକୁରଙ୍କୁ ତାପରେ ଯାଇକି ଖାଇବେ। ତାପରେ କିଛି ଲୋକଙ୍କୁ ଦାନ କରିପାରିବେ। ମନ୍ଦିର ପାଖକୁ ଯାଇକି କିଛି ଯାହା ସକ୍ଷମ ଅନୁସାରେ ଦାନ କରିସାରିଲା ପରେ ଯାଇକି ଏଇ ବ୍ରତଟି ଆମର।